ଆରେ ସାଇନ୍ସ ପ୍ରେମୀ, ଆମେ ଶୁଣିଛେ ଯେତେବେଳେ ସ୍ପେସ୍ କ୍ରାଫ୍ଟରେ, ସାଟେଲାଇଟ୍ରେ ଭାସୁଥାନ୍ତି ଆଷ୍ଟ୍ରୋନଟ୍ସ, ଦେଖିଛେ ଏମିତିଆ? ଏମିତି କାହିଁକି ହୁଏ? ତମେ କହିବେ ସାର୍, ସେଇଥିରେ ଗ୍ରାଭିଟି ନଥାଏ। ଗ୍ରାଭିଟି କ'ଣ ନଥାଏ ନା? ବିଲକୁଲ ଥାଏ, ଗ୍ରାଭିଟେସନାଲ ଫୋର୍ସ ସେଇଠି ବି ଥାଏ। ତାହେଲେ କାହିଁକି ଭାସନ୍ତି? ଆନ୍ସର ହେଉଛି ୱେଟଲେସନେସ୍। ୱେଟଲେସନେସ୍ ସେ ପୁଣି କ'ଣ? ୱେଟଲେସନେସ୍ ହେଉଛି ଯେତେବେଳେ ଫ୍ରି ଫଲ୍ କଣ୍ଡିସନରେ, ଇମାଜିନ୍ ଗୋଟେ କହ, ମୁଁ ଗୋଟେ ଭିଡ଼ିଓ ଆମେ ଆଣିଥିଲେ ଯେଉଁଥିରେ ଆମେ କଥା ହେଇଥିଲେ, ଯେଉଁଟା ଆମର ସାଟେଲାଇଟ୍ ବାର ବାର ମାନେ ଆର୍ଥରୁ ଗଲା ବାହାରକୁ, କିନ୍ତୁ ସେ ଗୋଲ ଗୋଲ ବୁଲୁଛି ଆର୍ଥ ଚାରିପଟେ, କାହିଁକି ଖସି ପଡ଼ୁନି କାହିଁକି ଆର୍ଥ ଉପରେ? ତା ଆନ୍ସର ଥିଲା ସେ ଫ୍ରି ଫଲ୍ ତ ଏମିତି କଣ୍ଡିସନରେ କରୁଛି, କିନ୍ତୁ ସେ ଆର୍ଥ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ସେ କଣ୍ଟିନ୍ୟୁଅସ୍ ଫ୍ରି ଫଲ୍ ହିଁ କରୁଛି, ସୋ that ସେ ଆର୍ଥର ଚାରିପାଖରେ ସେ ବୁଲି ଚାଲିଛି। ସେମିତି କିଛି ହେଉଛି ସାଟେଲାଇଟ୍ ଭିତରେ। କେବଳ ସାଟେଲାଇଟ୍ ନୁହଁ, ସେ ସବୁ ଅବଜେକ୍ଟ, ସେଇ ଆଷ୍ଟ୍ରୋନଟ୍, ତାର ବଡି, ଏଭ୍ରିଥିଙ୍ଗ ଫ୍ରି ଫଲ୍ କଣ୍ଡିସନରେ ଅଛି। ଯେହେତୁ ସମସ୍ତେ ଫ୍ରି ଫଲ୍ କଣ୍ଡିସନରେ ଅଛନ୍ତି, ସେଠି କିଛି ସପୋର୍ଟ ନାହିଁ। ସେଥିପାଇଁ ସେ ଜାଗାରେ କ'ଣ ହୁଏ? ଓଜନ ଅଛି, ମାନେ ଏମ୍ ଅଛି, ବଟ୍ ଜି ନାହିଁ, ଜିରୋ ହେଇଯାଉଛି। ସେଥିପାଇଁ ୱେଟ୍ ଜିରୋ ହେଇଯାଉଛି। ଦେଖିଲ କେତେ ମଜାଦାର ହେଇପାରେ ଏମିତି ଭିଡ଼ିଓଜ। ତ ଏବେ ହିଁ ବେଦାଙ୍ଗ ଜେଇ ନିଟ୍କୁ ସବସ୍କ୍ରାଇବ୍ କରିଦେବା ଏମିତି କଣ୍ଡିସନ୍ସ ବୁଝିବା ପାଇଁ।